ଦେବଗଡ଼ରେ ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ଏକଜୁଟ ହେଲେ ମହିଳା, ଭାଙ୍ଗିଲେ ସରକାରୀ ଦେଶୀ ମଦ ଭାଟି। ସ୍ଥାନୀୟ ଅସୁରଖୋଲ ଗାଁର ମହିଳାମାନେ ତିଲେଇବଣି ବିନ୍ଦୁପୁର ମଦ ଭାଟିକୁ ଭାଙ୍ଗି ଦେଇଛନ୍ତି। ମଦ ପାଉଚ ସବୁ ରାସ୍ତାରେ ଢାଳିବା ସହିତ ମଦ ଭାଟିରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି। ଏହି ଅଞ୍ଚଳରୁ ମଦ ଭାଟି ବନ୍ଦ କରିବା ସହିତ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦୀର୍ଘ ଦିନ ହେବ ଦାବି କରାଯାଉଥିଲା। ହେଲେ ପ୍ରଶାସନ ନ ଶୁଣିବାରୁ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଉଥିବା ଆନ୍ଦୋଳନକାରୀମାନେ କହିଛନ୍ତି।
ଆମ ସ୍ୱାମୀମାନେ ଆଜ୍ଞା ମଦ ଖାଇକିରି ଗଲେ ଆମକୁ ସ୍ତ୍ରୀମାନଙ୍କୁ ଝଗଡ଼ା କରୁଛନ୍, ପିଟୁଛନ୍, ମାରୁଛନ୍, ଆଉ ପଇସା ପତ୍ର ସବୁବେଳେ ମାଗୁଛନ୍। ହେଲେ ଆମେ କୋଉଠୁ ଦେବୁ ଆଜ୍ଞା ପଇସା? ହେଲେ ଆମର ଛୁଆମାନଙ୍କୁ, କୁନି କୁନି ଛୁଆମାନଙ୍କୁ ବି ସେ ଘରେ ବି ମଦ ଖାଇକିରି ଗଲେ ଘରେ ବି ଆମକୁ ଢୁକେଇ ନାଇଁ ଦେବା, ସେ ଛୁରୀ ଭୁଜାଲି ଧରିକିରି ବି ଦବଡ଼ଉଛନ୍ ପିଟିବା ଲାଗି। ହେଲେ ଆମେ ତ ଛୁଆମାନଙ୍କୁ ପୋଷବା ଲାଗି ପଇସା ନାଇଁ ଦେଇପାରୁ, ହେଲେ ସ୍ୱାମୀମାନଙ୍କୁ କୋଉଠୁ ଆଣିବୁ ଯେ ଆମେ ପଇସା ଦେବୁ? ସେଥିପାଇଁ ଏ ଏରିଆ ଆମର ପଞ୍ଚାୟତରୁ ପୁରା ଯାଉ ମଦ ଭାଟି।
ସରକାର ଲାଇସେନ୍ସ ଦେଲେ ବି ଆମେ କେତେ ଥର ଅବଜେକ୍ସନ ଦେଇଛୁ ଯାଇକିରି, ଆମେ ବିଡ଼ିଓକୁ ବି ଦେଇଛୁ, ଆମେ କଲେକ୍ଟରକୁ ବି ଦେଇଛୁ, ଆମେ ଅବକାରୀ ଅଫିସରେ ବି ଦେଇଛୁ। ଆମେ ସେ କହିଲେ ଯେ ଆଉ ଆମେ ଏସବୁ ଯେଉଁ ଲାଇସେନ୍ସ ନାଇଁ ଦଉ, ଆଉ ଆମେ ମଦ ଭାଟି ଉଠିବ, ଆମେ ଲାଇସେନ୍ସ ନାଇଁ ଦଉ। ଯଦି ବି ଲାଇସେନ୍ସ ନାଇଁ ଦେଲା ହେଲେ ମଦ କୋଉ ହିସାବରେ ଗୋଳା ହେଉଛି ଆଉ କୋଉ ହିସାବରେ ମଦ ଏ ଯେଉଁ ମହୁଲ ଯେଉଁ ବାହାରୁ ଆଣିକିରି ରଖୁଛେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସଞ୍ଜୀବ ପାଣିଗ୍ରାହୀ ଦେବଗଡ଼ରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଦେବଗଡ଼ରେ ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ମହିଳାମାନେ ରାସ୍ତାରେ ମଦ ପାଉଚକୁ ଢାଳି ପ୍ରତିବାଦ କରିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି, ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଦୀର୍ଘ ଦିନ ହେବ ଯେଭଳି ଭାବରେ ଦାବି କରୁଥିଲେ, କେହି ବି ତାଙ୍କର ସମସ୍ୟାର ସମାଧାନ କରୁନଥିଲେ, ଶେଷରେ ବାଧ୍ୟ ହୋଇ ଏଭଳି ପନ୍ଥା ଆପଣେଇଛନ୍ତି। କ'ଣ ସେମାନଙ୍କର ମୁଖ୍ୟ ଦାବି ରହିଛି, କ'ଣ ପୁରା ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ସେମାନେ ବାରମ୍ବାର ଦାବି କରି ଆସୁଥିଲେ ଯେ ସେ ସ୍ଥାନରେ ଯେଉଁ ମଦଭାଟି ଅଛି ସେ ମଦଭାଟି ଉଚ୍ଛେଦକୁ ନେଇ ବାରମ୍ବାର ଦାବି କରି ଆସୁଥିଲେ, କିନ୍ତୁ ପ୍ରଶାସନ ନ ଶୁଣିବାରୁ ଆଜି ମହିଳାମାନେ ନିଜେ ଆଇନକୁ ହାତକୁ ନେଇଛନ୍ତି ଏବଂ ମଦ ଭାଟିକୁ ଭଙ୍ଗାରୁଜା କରିବା ସହ ଯେଉଁ ମଦଭାଟି ଭିତରେ ଥିଲା ମଦ ପାଉଚ ସବୁ ରାସ୍ତା ଉପରେ ଫୋପଡ଼େଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଯେତେବେଳେ ଅସୁରଖୋଲ ଗ୍ରାମର SSG ମହିଳାମାନେ ଆଜି ମଦଭାଟିକୁ ଆସିଥିଲେ ଏବଂ ମଦଭାଟିର ଯେଉଁ ମଦ ପାଉଚ ସବୁ ରହିଥିଲା ସେ ପାଉଚ ସବୁକୁ ଆଣି ରାସ୍ତା ଉପରେ ଫୋପଡ଼ା ଫୋପଡ଼ି କରିଥିଲେ ଏବଂ ସେସବୁକୁ ବାଡ଼ିରେ ପିଟି ଫଟୋଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ମହିଳାମାନେ ଯେତେବେଳେ ଆସିଥିଲେ ମଦଭାଟି ଭିତରକୁ ପ୍ରବେଶ କରିବା ସହିତ ସେଟାର ଯେଉଁ ଡ୍ରମ୍ ମାନେ ରହିଛି, ମଦ ତିଆରି ପାଇଁ ଯେଉଁ ଡ୍ରମ୍ ପ୍ରସ୍ତୁତ ରହିଛି ସେସବୁ ଡ୍ରମ୍ ମାନେ ନେଇ ଆସିଥିଲେ ଏବଂ ଯେଉଁ ମଦ ପ୍ରସ୍ତୁତ ପାଇଁ ପୋଚ ପ୍ରସ୍ତୁତ କରାଯାଇଥିଲା ପାଖାପାଖି 30 ଡ୍ରମ୍ର ପୋଚକୁ ତଳେ ଢାଳି ନଷ୍ଟ କରିଥିଲେ। ଏହା ସହିତ ଘରେ ମଧ୍ୟ ତାଙ୍କର ଯେଉଁ ଛପର ସବୁ ଲାଗିଥିଲା ସେଇ ଛପରକୁ ଠେଙ୍ଗା ମାଡ଼ରେ ଭଙ୍ଗାଭଙ୍ଗି କରୁଥିବା ମଧ୍ୟ ନଜରକୁ ଆସିଥିଲା। ଅନ୍ୟପଟେ ଯେଉଁ ଆନ୍ଦୋଳନକାରୀମାନଙ୍କ କହିବା କଥା ହେଲା, ସେମାନେ ଦୀର୍ଘଦିନ ହେଲା ଜିଲ୍ଲା ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ସେମାନେ ଅଭିଯୋଗ କରିଥିଲେ। ଅବକାରୀ ବିଭାଗକୁ ମଧ୍ୟ ଜଣାଇଥିଲେ ଯେ ମଦ ଭାଟି ସେଠାରୁ ଉଚ୍ଛେଦ କରାଯାଉ, ଯେହେତୁ ରାସ୍ତା କଡ଼ରେ ରହିଛି, ଜାତୀୟ ରାଜପଥର ରାସ୍ତା କଡ଼ରେ ରହିଛି, ଫଳରେ ବାରମ୍ବାର ସେଠାରେ ବିଭିନ୍ନ ପ୍ରକାର
ସେଥିପାଇଁ ମହିଳାମାନେ ପ୍ରତିବାଦ କରିଥିଲେ ଏବଂ ରାସ୍ତାରେ ଆଜି ଯେଭଳି ଭାବରେ ଆନ୍ଦୋଳନକାରୀମାନେ ମଦ ପାଉଚକୁ ନଷ୍ଟ ମଧ୍ୟ କରିଛନ୍ତି। ଧନ୍ୟବାଦ ସଞ୍ଜୀବ ଆପଣଙ୍କ ତମାମ ସୂଚନା ପାଇଁ।